ଶିମିଳିପାଳରେ ଶିକାରୀଙ୍କ ଦୌରାତ୍ମ୍ୟ। ପୁଣି ପାଟ୍ରୋଲିଂ ବେଳେ ଶିକାରୀ ବନ କର୍ମଚାରୀଙ୍କ ମଧ୍ୟରେ ଗୁଳି ବିନିମୟ। ପ୍ରାଣ ହରାଇଲେ ଭାରପ୍ରାପ୍ତ ରେଞ୍ଜର ମାଟି ହାନ୍ସଦା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବନ ଅଧିକାରୀଙ୍କ ତଦନ୍ତ ଜାରି। ଦିନର ଡହଡହ ଖରା ଓ ରାତି ହେଲେ କିଟକିଟ ଅନ୍ଧାର। ବରଗଡ଼ରେ ବିଦ୍ୟୁତ୍ ସେବାର ବିକଳ ଚିତ୍ର। ଦିନରୁ ରାତି ଯାଏଁ ଅନ୍ଧାରରେ ରହିଲା ପୁରା ସହର। 2 ଦିନ ହେବ ହନ୍ତସନ୍ତ ହେଉଛନ୍ତି ଲୋକେ। ବରଗଡ଼ ହସ୍ପିଟାଲରେ ଚିକିତ୍ସା ପାଇଁ ଭରସା ଟର୍ଚ୍ଚ ଲାଇଟ୍। ରୋଗୀଙ୍କୁ ଇଞ୍ଜେକ୍ସନ ଦେବା ପାଇଁ ଟର୍ଚ୍ଚ ଲାଇଟ୍ର ବ୍ୟବହାର କଲେ ନର୍ସ। ଗରମରେ ଆଉଟୁ ପାଉଟୁ ହେଉଥିବା ବେଳେ ରୋଗୀଙ୍କୁ ଭରସା ବିଞ୍ଚଣା। ଗତକାଲି ଅପେକ୍ଷା ଆଜି ସକାଳେ ରାଜଧାନୀରେ କମିଛି ଆର୍ଦ୍ରତା ସହିତ ତାପମାତ୍ରା। 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ 18ରୁ 21 ତାରିଖ ଭିତରେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ମୌସୁମୀ ପ୍ରବେଶ ପାଇଁ ଅନୁକୂଳ ଥିବା ପାଣିପାଗ ବିଭାଗର ଆକଳନ। 16 ଦିନ ପରେ ରହସ୍ୟ ଘେରରେ ବାହାନଗା ଟ୍ରେନ୍ ଦୁର୍ଘଟଣା। ସିବିଆଇ ହାତରେ ଲାଗିନାହିଁ କୌଣସି ସୁରାଗ। ସେପଟେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର କିଛି ଅଧିକାରୀ ଦିଲ୍ଲୀ ଫେରିଯାଇଥିବା ସୂଚନା। ସିଟ୍ ହଟାଇବାକୁ ଉଠିଲା ଦାବି।